Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife. Spice Partner.
Bharat Masala, the taste of New India.
Episode number 166.
ଓଡ଼ିଆରେ ଗୋଟେ କଥା ଅଛି, କହି ଜାଣିଲେ କଥା ସୁନ୍ଦର, ନାଇଁ ଜାଣିଲେ ମଥା ସୁନ୍ଦର। ଆମ ଚେହେରାକୁ ଆମେ ଯେମିତି ସଜେଇବା ସେମିତି ଦିଶିବା। ଜୀବନରେ ଚେହେରାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା ଆମର କଥାବାର୍ତ୍ତା। ଜଣେ ଗୃହିଣୀ ନିଜ ବାଣୀକୁ ବୀଣାରେ ପରିଣତ କରିଦେବା ଉଚିତ, କିନ୍ତୁ ବାଣରେ ନୁହେଁ। ଯଦି ଆମ ବାଣୀ ବୀଣା ହେଇଯିବ, ଯେବେ ବି ବାଜିବ ସେଥିରୁ କେବଳ ସଙ୍ଗୀତ ଝରିବ, ସମସ୍ତଙ୍କର ମନ ମୋହିବ, ହୃଦୟ କିଣିବ। କିନ୍ତୁ ଯଦି ଆମର ବାଣୀ ବାଣ ହେଇଯିବ, ତାହେଲେ ପ୍ରତି ମୁହୂର୍ତ୍ତରେ ହିଁ ଫୁଟି ଚାଲିଥିବ ଆଉ ପରିବାରରେ ସୃଷ୍ଟି କରୁଥିବ ଅନବରତ ଯୁଦ୍ଧ, କଳହ, ଅଶାନ୍ତି, ଦୁଃଖ କେବେ ହେଲେ ଆମ ପିଛା ଛାଡ଼ିବନି। ଘର ସଂସାର ନର୍କ ଭଳି ଲାଗିବ। କଣ ମୁଁ କିଛି ଭୁଲ କହୁଛି? ଏସବୁ କଥା କାଲି ସନ୍ଧ୍ୟାରେ ମୁଁ ମୋ ସାଙ୍ଗ ପ୍ରତିଶ୍ରୁତିକୁ କହୁ କହୁ କହିଦେଇଥିଲି। ମୋ କଥା ଶୁଣି ସେ କହିଲା, ତୁ ଯାହା ସବୁ କହୁଛୁ କିଛି ଭୁଲ କହୁନୁ ଯେ, ହେଲେ ମୁଁ କଣ କରିବି? ରାଗ ତ ବ୍ରହ୍ମଚଣ୍ଡାଳ, ଥରେ ରାଗିଗଲେ ମୁଁ ମୋର ନୁହଁ, ପାଟିକୁ ଯାହା ଆସିବ ଝାଡ଼ି ଦେଇଯିବି। ତେଣିକି ମତେ ଯିଏ ଖରାପ ଭାବୁ କି ଭଲ ଭାବୁ, ମୋର ଯାଏ ଆସେ ନାହିଁ। ମୁଁ କହିଲି, ଏମିତି କରିବା ଦ୍ୱାରା ତୋର କଣ କିଛି ଲାଭ ହେଉଛି? ବରଂ ବହୁତ କ୍ଷତି ହେଉଛି। ତମ ଦି ଯାଙ୍କ ଭିତରେ ସବୁଦିନ ଝଗଡ଼ା ହଉଛି, ଘର ପଡୁଛି ଉଠୁଛି। ଏହା କଣ ପ୍ରକୃତରେ ତୁ ଚାହୁଁଛୁ? ମୋ କଥା ଶୁଣି ପ୍ରତିଶ୍ରୁତି କହିଲା, ତୁ ପୁରା ମୋ ସାଙ୍ଗରେ ପଢୁଥିଲୁ, ମୁଁ ଯାହା ଭଲ ପାଏ ତୁ କଣ ଜାଣିନୁ ନା ଭୁଲିଗଲୁଣି ସବୁ କିଛି? କହୁନୁ, କହ। ତା କଥା ଶୁଣି ମୁଁ ଖାଲି ହସିଦେଲି। ସୁଷମା ଗୁରୁମାଙ୍କ ବିଷୟରେ କାଲି ମୁଁ ମୋ ଡାଏରୀରେ ଲେଖୁଥିଲା ବେଳେ ଅଜାଣତରେ କାନ୍ଦି ପକେଇଥିଲି। ସେତେବେଳେ ଅମିତ ବେଡ୍ ଉପରେ ଶୋଇ ଲ୍ୟାପଟପରେ ତାଙ୍କ ବ୍ୟାଙ୍କ କାମ କରୁଥିଲେ। ମୋ କାନ୍ଦ ଶୁଣି ସେ ମୋ ପାଖକୁ ଚାଲି ଆସିଥିଲେ। ମୋ କାନ୍ଧ ଉପରେ ତାଙ୍କ ହାତ ଥୋଇଦେଇ କହିଲେ, ଏଇ, ତମର କଣ ହେଲା? ଏମିତି ପିଲାଙ୍କ ପରି କାନ୍ଦୁଛ କଣ? କାହା ଉପରେ ଡାଏରୀରେ ଲେଖିଲ କି? ମୁଁ ମୋ ପଣତ କାନିରେ ମୋ ଲୁହ ପୋଛିଦେଇ ସୁଷମା ଗୁରୁମାଙ୍କ ଦୁଃଖ ଭରା କାହାଣୀଟି ଅମିତକୁ ଶୁଣେଇଲି। ଅମିତ ସବୁ କଥା ଶୁଣି ସାରିଲା ପରେ ମତେ କହିଲେ, ବର୍ତ୍ତମାନ ସମୟ ତ ସେଇଆ ହେଇଛି, ଯିଏ ଖଟୁଛି ତ ଖଟୁଛି, ଆଉ କିଏ ମଉଜ କରୁଛି ତ ମଉଜ କରୁଛି। ଲୋକ ଅଛନ୍ତି କଣ ଟିକେ କାମ କରିଦେଇ ମାସ ଶେଷକୁ ଥୋକେ ଦରମା ନଉଛନ୍ତି। ହେଲେ ତମ ସୁଷମା ଗୁରୁମାଙ୍କ ପରି କିଛି ଲୋକ ବର୍ଷ ବର୍ଷ ଧରି ଏ ସମାଜ ପାଇଁ, ଏ ଦେଶ ପାଇଁ ଗଧ ପରି ଖଟୁଛନ୍ତି। ହେଲେ ବଦଳରେ ତାଙ୍କୁ ମିଳୁଛି କଣ? ଆମ ସୋସାଇଟିରେ ଏଇ ହ୍ୟାଭ୍ସ ଆଣ୍ଡ have nuts ପ୍ରଥା ରହିଥିଲା ଆଉ ରହିଥିବ। ଯେ ପର୍ଯ୍ୟନ୍ତ ସମସ୍ତେ ସଚେତନ ନ ହୋଇଛନ୍ତି, ଏ ଦେଶର ଉନ୍ନତି ଅସମ୍ଭବ। ଅମିତ ମତେ ବୁଝଉଥିଲେ। ଏତିକି ବେଳେ ତାଙ୍କ ବ୍ୟାଙ୍କରୁ ଫୋନ ଆସିଲା। ସେ ମୋବାଇଲରେ କଥା ହେଇ ହେଇ ବାଲକନିକୁ ଚାଲିଗଲେ। ମୁଁ ମୋ ଡାଏରୀଟା ଥୋଇଦେଇ ବାଥରୁମକୁ ଗଲି। ମୁହଁ ହାତ ଧୋଇ ହେଇ ଆସି ଟାୱେଲରେ ମୁହଁ ପୋଛୁଛି, କୁନି ମୋ ରୁମକୁ ଆସି କହିଲା, ନାନୀ, ଡାଏରୀ ଲେଖି ସାରିଲଣି ନା ଲେଖା ଚାଲିଛି? ମୁଁ କହିଲି, କଣ ମତେ କିଛି କହିବୁ? କୁନି ମୋ ପାଖରେ ବସିଯାଇ କହିଲା, ନାନୀ, ଗଣେଶ ମେଢ ଦେଖିବାକୁ ଯିବାନି? କାଲି ସାଙ୍ଗ ହେଇ ଯିବା ବୋଲି କହୁଥିଲ, ହେଲେ ତମର ଘରକୁ ଫେରୁ ଫେରୁ ଟିକେ ଡେରି ହେଇଯିବାରୁ ଆମେ ଆଉ ଯାଇପାରିଲେନି। ଇଏ ତମକୁ ଅପେକ୍ଷା କରି କରି ତାଙ୍କ ସାଙ୍ଗମାନଙ୍କ ପାଖକୁ ଚାଲିଗଲେ। ମୁଁ କହିଲି, ତମେ ଗୋଟେ କାମ କର, ଆଜି ଅସିତ ତୁ ସାଙ୍ଗ ହେଇ ଦୁହେଁ ବୁଲିବାକୁ ଚାଲିଯାଅ, ଆମକୁ ଅପେକ୍ଷା କରନି। ମୋ କଥା ଶୁଣି କୁନି ମୁହଁ ଶୁଖେଇ ଦେଇ କହିଲା, ମୁଁ କହିଲି ବୋଲି କଣ ନାନୀ ମୋ ଉପରେ ଖରାପ ଭାବିଲ? ଇଏ ମୁଁ ଯଦି ବୁଲିଯିବାର ହେଇଥାନ୍ତା ତାହେଲେ ମୁଁ କାହିଁକି ତମକୁ ଅପେକ୍ଷା କରିଥାନ୍ତି ଯେ? ତମେ ଯଦି ବୁଲିଯିବନି ତାହେଲେ ମୁଁ ବି ଯିବିନି ନାନୀ। ଏତକ ମତେ ସେ ଅଭିମାନରେ କହିଦେଇ ତା ରୁମକୁ ଚାଲିଗଲା। ପଛରୁ ମୁଁ ଡାକିଲେ ବି ଜମାରୁ ଶୁଣିଲାନି। ମୁଁ କୁନିକୁ ବୁଝେଇବାକୁ ତା ରୁମ୍ ପାଖକୁ ଗଲି। ବାହାରେ ଥାଇ କବାଟ ଠକ୍ ଠକ୍ କଲି। କୁନି ଆସି କବାଟ ଖୋଲିଦେଲା। ମୁଁ କହିଲି, ମୋ ଉପରେ ଅଭିମାନ କରି ଚାଲି ଆସିଲୁ ଯେ? ଆରେ, ମୋର କହିବାର କଥା ହେଲା, ତମେ ଦି ଜଣ ତମ ସମୟ ଅନୁସାରେ ଯାଇ ଗଣେଶ ମେଢ ସବୁ ଦେଖିକି ଆସିଲେ ଭଲ। ଆଉ ଆମକୁ ଅପେକ୍ଷା କରି ରହିଲେ ଆମେ କୌଣସି କାମ ଯୋଗୁଁ ଯଦି ଯାଇ ନ ପାରିବୁ ତାହେଲେ ତମେ ବି ଯାଇପାରିବନି। ଅଯଥାରେ ଆମ ପାଇଁ ତମ ମନ ଦୁଃଖ ହବ, ଯୋଉଟା କି ମୁଁ ଜମାରୁ ଚାହେଁନା। ମୁଁ ଚାହେଁ ଆମ ଭିତରେ ମନାନ୍ତର ନ ହେଉ, ଆମ ପରିବାରରେ ସବୁବେଳେ ହସଖୁସି ଲାଗି ରହିଥାଉ। ଏସବୁ କଥା ମୁଁ କୁନିକୁ ତା ରୁମ୍ କବାଟ ପାଖରେ ଠିଆ ହେଇ କହୁଥିଲି। ସେତିକି ବେଳେ ବାଥରୁମରୁ ଅସିତ ଆସିଲେ। ମତେ ଦେଖିଦେଇ କହିଲେ, ଭାଉଜ, ବାହାରେ ଠିଆ ହେଇ କଣ କଥା ହଉଛ? ଭିତରକୁ ଆସୁନ। ମୁଁ ରୁମ୍ ଭିତରକୁ ପଶିଯାଇ କହିଲି, ଅସିତ, ଗତକାଲି ମୋ ଯୋଗୁଁ ତମେମାନେ ଗଣେଶ ମେଢ ଦେଖିବାକୁ ଯାଇପାରିଲନି। ମୁଁ କଣ କହୁଥିଲି କି ତମେ କୁନିକୁ ନେଇ ଟିକେ ବୁଲେଇ ଆଣୁନ। ଅସିତ ଡ୍ରେସିଂ ଟେବୁଲ ଆଗରେ ମୁଣ୍ଡ କୁଣ୍ଡେଇ ହେଇସାରି କହିଲେ, ଖାଲି କୁନି କଣ, ଆଜି ସନ୍ଧ୍ୟାରେ ଆମେ ସମସ୍ତେ ସାଙ୍ଗ ହେଇ ବୁଲିବାକୁ ଯିବା। ସେଇ ଅନୁସାରେ ଏବେଠାରୁ ରେଡି ହେଇଯାଅ। ମୁଁ ଏବେ ଟିକେ ବାହାରକୁ ଯାଉଛି, ସନ୍ଧ୍ୟା 5ଟା ସୁଦ୍ଧା ଫେରି ଆସିବି। ଆସିଲେ ସମସ୍ତେ ସାଙ୍ଗ ହେଇ ବୁଲିବାକୁ ଯିବା। ପଛରେ ଯେମିତି ମତେ ନ କୁହ, ଅସିତ ଆମର କାମ ଅଛି, ଆମେ ଯାଇପାରିବୁନି, ତମେ ଦି ଜଣ ଯାଇ ବୁଲି ଦେଇ ଆସ। କଣ ଭାଉଜ, ମୋ କଥା କିଛି ମୁଣ୍ଡରେ ପଶୁଛି? ଅସିତକୁ ମୁଁ କିଛି କହିବାକୁ ଭାବୁଥିଲି, ଏତିକି ବେଳେ ଶେଫାଳି ଆସି କହିଲା, ଭାଉଜ, ତମକୁ ଭାଇ ଡାକୁଛନ୍ତି। ମୁଁ ଆଉ ଅସିତକୁ କହିବି କଣ, ଚାଲିଲି ଆମ ରୁମକୁ। ମତେ ଦେଖିଦେଇ ଅମିତ ଖୁସିରେ କହିଲେ, ବୁଝିଲ, ପ୍ରଭୁ ଗଣେଶ ତମ ଡାକ ଶୁଣିଲେ। ମତେ କହୁଥିଲ ନା କୁଆଡେ ରାତିରେ ମୋ ବିନା ତମକୁ ନିଦ ହଉନି, ସାରା ରାତି ମୋରି କଥା ଭାବି ଭାବି ଛଟପଟ ହଉଛ।
ଏଥରକ କିନ୍ତୁ ଆରାମରେ ରାତିରେ ଶୋଇପାରିବ, କାରଣ ମୁଁ ଆସନ୍ତା ମାସରୁ ତମ ପାଖକୁ ଚାଲି ଆସୁଛି। ମୋର ଟ୍ରାନ୍ସଫର ହେଇଯିବ ଏଇ ଟାଉନକୁ। ଏଇ ସାଙ୍ଗେ ସାଙ୍ଗେ ମୁଁ ଏଇ ଖବରଟା ପାଇଲି। କଣ ଏବେ ଖୁସି ତ? ଏ ଖୁସି ଖବରଟା ଶୁଣି ମୁଁ ମନେ ମନେ ପ୍ରଭୁ ଗଣେଶଙ୍କୁ ଧନ୍ୟବାଦ ଦେଲି। କବାଟଟା ଆଉଜି ଦେଇ ଅମିତକୁ ଅତି ଆନନ୍ଦରେ ହଗ୍ କରି ତାଙ୍କ ଓଠରେ ଚୁମାଟିଏ ଦେଇଦେଲି। ଅମିତଙ୍କ ମନ ଏଥିରେ ବୋଧ ହେଲାନି। ପ୍ରେମ ଗାଡ଼ିକୁ ଆଉ ଟିକେ ଗଡ଼େଇବାକୁ ଚାହୁଁଥିଲେ। ମୁଁ ତାଙ୍କ କବଳରୁ ଖସି ଆସିଲି। କହିଲି, ନା ଥାଉ, ପୁଅର ଏଇନେ ସ୍କୁଲ ଛୁଟି ହେବା ବେଳ ହେଇଗଲାଣି। ତମେ ଯାଇକି ତାକୁ ନେଇ ଆସିବ ନା ମୁଁ ଯିବି? ପୁଅ ଆସିଲେ ଯାଇ ଆମେ ସମସ୍ତେ ଗଣେଶ ମେଢ ସବୁ ଦେଖିବାକୁ ଯିବା। ଅସିତ କୁନି ଆମକୁ ଅପେକ୍ଷା କରି ରହିଛନ୍ତି ପରା। ଅମିତ ଟିକେ ରିଲାକ୍ସ ହେଇଯାଇ କହିଲେ, ଯଦି ଆଜି ଯିବାର ଅଛି ତାହେଲେ ସେମାନଙ୍କୁ କୁହ ରେଡି ହୁଅନ୍ତୁ। ମୁଁ ଯାଉଛି ପୁଅକୁ ସ୍କୁଲରୁ ନେଇ ଆସିବି। ହଁ, ତମେ ବି ଲୁଗାପଟା ପିନ୍ଧା ପିନ୍ଧି କର। ମୁଁ ଆସିଲା ମାନେ ସାଙ୍ଗେ ସାଙ୍ଗେ ବାହାରିବା, ହେଲା? ଏତକ କହିଦେଇ ଅମିତ ଡ୍ରେସ୍ ପିନ୍ଧି ତାଙ୍କ ଗାଡି ନେଇ ଘରୁ ବାହାରିଗଲେ। ମୁଁ ତାଙ୍କୁ ଚାହିଁକି ରହିଥିଲି ଘର ବାଲକନିରୁ। ମନେ ମନେ ଭାବି ଖୁସି ହେଉଥିଲି ଯେ ଏଥରକ ଅମିତକୁ ଆଉ ମିସ୍ କରିବାକୁ ପଡ଼ିବନି। ସବୁଦିନ ସକାଳେ ମୋ ହାତ ରନ୍ଧା ଖାଇ ସେ ବ୍ୟାଙ୍କ ଯିବେ, ସନ୍ଧ୍ୟାରେ ଘରକୁ ଫେରିବେ, ଆଉ ରାତିରେ ଅଙ୍କିତକୁ ସ୍କୁଲରୁ ଆଣିବା ପାଇଁ ଅମିତ ଚାଲିଗଲା ପରେ ମୁଁ ଆସି ଅମିତଙ୍କର ଡ୍ରେସ୍ ଆଇରନ୍ କଲି। ଏତିକି ବେଳେ ଶେଫାଳି ଆସି କହିଲା, ଭାଉଜ ମତେ ଦଉନ, ମୁଁ ଭାଇଙ୍କ ଡ୍ରେସ୍ ଆଇରନ୍ କରିଦେବି। ଆଗରୁ ସିନା ମୁଁ ଆଇରନ୍ କରିବା ଜାଣିନଥିଲି, ହେଲେ ଏବେ ଜାଣିଗଲିଣି। ଏଇନେ ପରା ମୁଁ ଅସିତ ଭାଇଙ୍କର ଡ୍ରେସ୍ ଆଇରନ୍ କଲି। ସାନ ଭାଉଜଙ୍କୁ ପଚାରୁନ ମୁଁ ଆଇରନ୍ କରିପାରୁଛି କି ନାହିଁ। ମୁଁ କିଛି ନ କହି ଆଇରନ୍ କରିବାରୁ ଶେଫାଳି ପୁଣି ଥରେ କହିଲା, ଭାଉଜ ତମେମାନେ ବିଭିନ୍ନ ଗଣେଶ ମେଢ ଦେଖିବାକୁ ଆଉ ଟିକେ ପରେ ଯାଉଛ ପରା, ମତେ ତମ ସାଙ୍ଗରେ ନବ? ମୁଁ ଜୀବନରେ କେବେ ହେଲେ ଦେଖିନି ଭାଉଜ, ମୋର ତମ ସାଙ୍ଗରେ ଯିବାକୁ ଭାରି ଇଚ୍ଛା। ମୁଁ ଆଇରନ୍ କରୁ କରୁ କହିଲି, ଗଲୁ ବାପା ବୋଉ ଆଉ ମୋ ପାଇଁ 3 କପ୍ ଚା କରିଦେବୁ। ଶେଫାଳି କହିଲା, ହଁ ଭାଉଜ ଯାଉଛି କରିଦେବି, ହେଲେ ମୋ କଥା? ମୁଁ କହିଲି, ତୋ କଥା କଣ? ଆମେମାନେ ଯାଉଛୁ, ତୁ ଯିବୁ, ଏଥିରେ ଅସୁବିଧା କଣ? ମୋ କଥା ଶୁଣି ଶେଫାଳି ଅତି ଖୁସି ହେଇଯାଇ thank you ଭାଉଜ କହିଦେଇ ଚା କରିବାକୁ ଚାଲିଗଲା। ମୁଁ ଲାଗି ପଡ଼ିଲି ଆଇରନ୍ କରିବାରେ। କିଛି ସମୟ ପରେ ଅମିତ ଅଙ୍କିତକୁ ଧରି ତା ସ୍କୁଲରୁ ଫେରିଲେ। ଅଙ୍କିତ ଖୁସିରେ ମୋ ପାଖକୁ ଦୌଡ଼ି ଆସି କହିଲା, ମାମା ମାମା, ବାବା କହୁଥିଲେ ଆମେ ଏଇନେ ବୁଲିବାକୁ ଯିବା ନା? ଦାଦା ଖୁଡି ସେମାନେ ବି ଆମ ସାଙ୍ଗରେ ଯିବେ ନା? ମୁଁ ହସି ଦେଇ କହିଲି, ସମସ୍ତେ ଯିବେ ଯେ, ହେଲେ ତୋର ଖିଆପିଆ ସିନା ସରିଲେ। ତୁ ତ ଏଯାଏ ସ୍କୁଲ ଡ୍ରେସ୍ ବି ଚେଞ୍ଜ କରିନୁ। ଯେମିତି ମୋ ପାଟିରୁ ସେତକ ଶୁଣିଛି, ତରବରରେ ସ୍କୁଲ ୟୁନିଫର୍ମ କାଢି ଫୋପାଡ଼ି ଦେଇ ଧୋଇ ହେବା ପାଇଁ ଦୌଡ଼ିଲା ବାଥରୁମକୁ। ମୁଁ କିଚେନକୁ ଯାଇ ତା ପାଇଁ ଖାଇବା ଗରମ କଲି। ଚା ନେଇ ବାପା ବୋଉଙ୍କୁ ଦେଲି। ସେମାନଙ୍କୁ ଜଣେଇଦେଲି ଆମେ ଗଣେଶ ଦେଖିବାକୁ ବାହାରକୁ ବୁଲି ଯାଉଛୁ ବୋଲି। ବୋଉ କହିଲେ, ଯିବ ଯଦି ଶୀଘ୍ର ଯାଇ ବୁଲିକି ଚାଲି ଆସ, କାହିଁକି ରାତି ଅଧକୁ ରହିବ? ମୁଁ ବୋଉଙ୍କ କଥାରେ ସମ୍ମତି ପ୍ରକାଶ କରି କୁନିକୁ ବାହାରିବାକୁ କହିଦେଇ କିଚେନକୁ ଗଲି। ଅଙ୍କିତର ଖାଇବା ନେଇ ତାକୁ ଖୁଆଇଦେଲି। ଅମିତଙ୍କ ପାଇଁ ଗୋଟେ କପ୍ କଫି କରିକି ଦେଲି। କିଛି ସମୟ ପରେ ଅସିତ କୁଆଡ଼େ ଯାଇଥିଲେ, ଆସି ପହଞ୍ଚିଗଲେ। ମତେ ବାହାରିବାକୁ କହିଦେଇ ସେ କୁନି ପାଖକୁ ଗଲେ। ମୁଁ ଆଉ ଡେରି ନକରି ଅଙ୍କିତକୁ ଡ୍ରେସ୍ ପିନ୍ଧେଇଦେଲି। ଶେଫାଳିକୁ ଭଲ ଡ୍ରେସ୍ ପିନ୍ଧିବାକୁ କହିଦେଇ ନିଜେ ଭଲ ଶାଢ଼ୀଟେ ପିନ୍ଧିଲି। 5ଟା ବାଜିବାକୁ 5 ମିନିଟ୍ ଥିଲା, ଆମେ ସମସ୍ତେ ରେଡି ହେଇ ଆମ କାର୍ ପାଖକୁ ଗଲୁ। ପଛରେ ମୁଁ, ଶେଫାଳି, କୁନି ଆଉ ଅଙ୍କିତ ବସିଗଲୁ। ଆଗରେ ବସି ପଡ଼ିଲେ ସେ ଦୁଇ ଭାଇ। ଅମିତ ଗାଡ଼ି ଷ୍ଟାର୍ଟ କଲେ। ଗାଡ଼ି ଚାଲିଲା ଆଗକୁ ଆଗକୁ। ଗେଟ୍ ପାଖରେ ବାପା ବୋଉ ଠିଆ ହେଇଥିଲେ।
ଅଙ୍କିତ ସେମାନଙ୍କୁ ହସି ହସି ବାଏ କହୁଥିଲା। ଆମ ଗାଡ଼ିର ସାଉଣ୍ଡ ସିଷ୍ଟମରୁ ଭାସି ଆସୁଥିଲା ଗୋଟେ ଅତି ମିଠା ଗୀତ। କାଲି ଆମେ ଆମ କାରରେ ଯାଇ ଗୋଟେ ପରେ ଗୋଟେ ଗଣେଶ ମଣ୍ଡପ ବୁଲିକି ଦେଖିଲୁ। ପରିବର୍ତ୍ତିତ ସମୟ ସହିତ ଖାପ ଖୁଆଇ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଗଣେଶ ମୂର୍ତ୍ତି ହେଇଥିଲା। ଗୋଟେ ଜାଗାରେ ଦେଖିଲୁ ଗଣେଶ ନିଜ ବାହନ ମୂଷା ଉପରେ ବସି ମୋବାଇଲରେ ସେଲଫି ନଉଥିଲେ। ଅଙ୍କିତ ଏ ଦୃଶ୍ୟ ଦେଖି ଖୁବ୍ ଖୁସି ହେଇଯାଇ କହି ପକେଇଲା, ମାମା ମାମା, ଦେଖୁଛ ଗଣେଶ କେମିତି ସେଲଫି ନଉଛନ୍ତି? ମାମା, ଗଣେଶ ବି କଣ ଆଣ୍ଡ୍ରଏଡ ମୋବାଇଲ ୟୁଜ ଜାଣିଛନ୍ତି? ମୁଁ ହସିଦେଇ କହିଲି, ଗଣେଶ ପରା ବିଦ୍ୟାର ଦେବତା, ବୁଦ୍ଧିର ଦେବତା। ବ୍ରହ୍ମାଣ୍ଡରେ ଏମିତି କିଛି ନାହିଁ ଯାହାକୁ ସେ ବ୍ୟବହାର କରିବା ଜାଣିନାହାନ୍ତି। ମୋ କଥା ଶୁଣି ଅଙ୍କିତ କଣ ଭାବିଲା କେଜାଣି କହିଲା, ମାମା, ଭାରି ଭୋକ ଲାଗିଲାଣି, ଚାଲ ନା ଖାଇବା। ମୁଁ ତାକୁ କହିଲି, ଆଉ ଗୋଟେ ଯୋଡ଼େ ଜାଗାକୁ ଯାଇ ଗଣେଶଙ୍କୁ ଦର୍ଶନ କଲା ପରେ ଯାଇ ଆମେ ଖାଇବା। ତାପରେ ଆମେ କିଛି ଜାଗାକୁ ଗଲୁ। ଗୋଟେ ଜାଗାରେ ମେଲୋଡି ହଉଥିଲା, ଠିଆ ହେଇ ଦେଖିଲୁ। ଅଳ୍ପ କିଛି ସମୟ ଯାଇଛି କି ନାହିଁ, ଅଙ୍କିତ ପୁଣି କହିବା ଆରମ୍ଭ କରିଦେଲା, ମାମା, ଭୋକ ଲାଗିଲାଣି, ଚାଲ ନା ଖାଇବା ପ୍ଲିଜ। ମୋର ଆଉ ଟିକେ ମେଲୋଡି ଦେଖିବାକୁ ଇଚ୍ଛା ଥିଲା, ହେଲେ ଅଙ୍କିତ ଏମିତି ବ୍ୟସ୍ତ କରେଇଲା ଯେ ଆଉ ମେଲୋଡି ଦେଖିବୁ କଣ? ବାଧ୍ୟ ହେଇ ଅମିତକୁ କହିଲି ଗୋଟେ ଜଳଖିଆ ଦୋକାନକୁ ଯିବାକୁ। ଅମିତ ଘଣ୍ଟା ଦେଖି କହିଲେ, ଏତେବେଳେ ଆଉ କଣ ଟିଫିନ କରିବା, ବରଂ ଚାଲ ଗୋଟେ ହୋଟେଲରେ ଡିନରଟା ସାରିଦେଇ ଘରକୁ ଯିବା। ଅମିତଙ୍କ କଥାରେ ଅନ୍ୟମାନେ ବି ଏକମତ ହେଲେ। ଆମେ ପାଖରେ ଥିବା ଗୋଟେ 5 ଷ୍ଟାର ହୋଟେଲ ଦେଖି ତା ଭିତରକୁ ଏଣ୍ଟ୍ରି କଲୁ। ହୋଟେଲର ରିସେପସନରେ ଦେଖାହେଲେ ଅମିତଙ୍କ ସାଙ୍ଗ ଜଗଦୀପ ଆଉ ତାଙ୍କ ୱାଇଫ ପ୍ରତିଶ୍ରୁତି। ପ୍ରତିଶ୍ରୁତି ମୋ କଲେଜ ବେଳର ସାଙ୍ଗ। ବହୁତ ଦିନ ପରେ ଦୁଇ ବନ୍ଧୁ ଦେଖାହେଲେ ଯାହା ହୁଏ, ଆମର ବି ସେଇଆ ହେଲା। ଖୁସିରେ ଆମ ଗୋଡ଼ ତଳେ ଲାଗିଲାନି, ଲାଗିଲା ଆମେ ଡେଣା ଝାଡ଼ି ଉଡ଼ି ଯାଉଛୁ ଦୂର ଆକାଶକୁ, ହଜି ଯାଉଛୁ ଆକାଶର ନୀଳିମାରେ। ମୋ ସାଙ୍ଗ ପ୍ରତିଶ୍ରୁତିକୁ ବହୁତ ଦିନ ପରେ ଦେଖିଲା ପରେ ମନ ଖୋଲି ତା ସାଙ୍ଗରେ ଗପ ଜମେଇଦେଲି। ପରିଚୟ କରେଇଦେଲି ମୋ ଯା କୁନିକୁ ତା ସାଙ୍ଗରେ। ସେ ମତେ ଟିକେ ଦୂରକୁ ଡାକି କହିଲା, ମୁଁ ତତେ ଗୋଟେ ପ୍ରଶ୍ନ ପଚାରିବି, କିଛି ଲୁଚେଇବୁନି, କହିବୁ ହେଲା? ସତ କହିଲୁ, ତୋ ଯା ସାଙ୍ଗରେ ତୋର ଭଲ ପଡୁଛି ଟି, ନା ବାହାରକୁ ଶୋ କରିବା ପାଇଁ ତତେ ଆକ୍ଟିଂ କରିବାକୁ ପଡୁଛି? ମୁଁ ଟିକେ ହସିଦେଇ କହିଲି, ତୁ କଣ ମତେ ଜାଣିନୁ? ଛଳନା କରିବାକୁ ମତେ ମୋଟେ ଭଲ ଲାଗେନି। ମୋ ଭିତର ଯାହା, ମୋ ବାହାର ବି ସେଇଆ। ହେଲେ ତୁ ମତେ ଏ ପ୍ରଶ୍ନ କାହିଁକି ପଚାରୁଛୁ? ତୋର କଣ ତୋ ଯା ସାଙ୍ଗରେ ଜମା ପଡୁନି କି? ଯଦି ବା ପଡୁନି, ତୁ ଚାହିଁଲେ ଛିଡି ଆସୁଥିବା ସମ୍ପର୍କ ପୁଣି ଯୋଡି ହେଇ ମଜବୁତ ହେଇପାରିବ। ଚେଷ୍ଟା କରୁନୁ। ମୋ କଥା ଶୁଣି ପ୍ରତିଶ୍ରୁତି କହିଲା, ମୋ ଯା ଖଣ୍ଡକ ତୋ ଯା ପରି ନୁହଁ ବା, ଭାରି ଘମଣ୍ଡି, ଭାରି ଉଦ୍ଧତା। ବାପ ଘରୁ ପୁଳେ ଆଣିଛି ବୋଲି ଇନ୍ଦ୍ର ଚନ୍ଦ୍ର ମାନୁନି। ଶାଶୁ ଶ୍ୱଶୁର ଯଦି ତାକୁ କେବେ ପଦେ କହୁଛନ୍ତି, ସେ 10 ପଦ ତାଙ୍କୁ ଶୁଣେଇ ଦଉଛି। ମୋ ଦେହରେ ଏସବୁ ଯାଉନି। ସେ କଣ ମତେ ପୋଷୁଛି ଯେ ମୁଁ ତାକୁ ଡରିକି ଚଳିବି? ଶାଶୁ ଘରେ ତାର ଯେତିକି ହକ୍ ଅଛି, ସେତିକି ହକ୍ ମୋର ବି ଅଛି। ତେଣୁ ମତେ ଯେବେ ସେ ଦେଖେଇ ଶିଖେଇ କଥା କହୁଛି, ମୁଁ ତା ମୁହଁରେ ଭଲ କି ଶୁଣେଇ ଦଉଛି। ଶୁଣୁ, ମୁଁ ତାକୁ କେବେଠୁ ସାବାଡ କରିସାରନ୍ତିଣି, ଖାଲି ଶାଶୁ ଶ୍ୱଶୁରଙ୍କ ଯୋଗୁଁ ମୁଁ ତାକୁ କିଛି କହିପାରୁନି। କଣ ଟିକେ ମୁଁ ତାକୁ କହିଲେ ମୋ ଶାଶୁ ଶ୍ୱଶୁର ମତେ ଚୁପ୍ ହେଇଯିବାକୁ କହୁଛନ୍ତି। ମୁଁ ନିଜେ ବି ଜାଣିପାରୁନି ସେମାନେ କାହିଁକି ଯେ ତାକୁ ଡରୁଛନ୍ତି କେଜାଣି। ମୁଁ କହିଲି, ତୋ ଶାଶୁ ଶ୍ୱଶୁର ତାକୁ ଡରୁନାହାନ୍ତି, ଡରୁଛନ୍ତି ଝଗଡ଼ା ଆଉ ପାଟିତୁଣ୍ଡକୁ। ତେଣୁ ସବୁଠାରୁ ଭଲ ଉପାୟ ସେମାନେ ବାଛି ନେଇଛନ୍ତି ନୀରବ ରହିଯିବାକୁ। କେହି ଜଣେ ମହାପୁରୁଷ ପରା କହିଥିଲେ, silence is the way to avoid many problems. ଚୁପ୍ ରହିଗଲେ ବହୁତ ସମସ୍ୟାରୁ ବର୍ତ୍ତି ଯାଇ ହବ। ତାପରେ ଆଉ ଗୋଟେ କଥା ହେଲା, ଆମେ ଯେବେ ରାଗି ଯାଉଛେ, ମନକୁ ଯାହା ଆସୁଛି ତା କହିଦଉଛେ। ଆମ ରାଗ କଣ ସବୁବେଳେ ସେମିତି ରହିବ? ରାଗ ଖସିବ ନା ନାହିଁ? ହେଲେ ଆମେ ଯୋଉ ସବୁ କଥା ରାଗ ବେଳେ କହିଦେଇଥିବା, ତାକୁ କଣ ଆଉ ଫେରେଇ ପାରିବା ନା? ତେଣୁ ଆମକୁ ଜଗି ରଖି କଥା କହିବାକୁ ପଡିବ।
ନିଜର ବାଣୀକୁ ବୀଣା କରିନେବାକୁ ପଡ଼ିବ। କଥାରୁ ସଙ୍ଗୀତର ଅମୃତ ଝରେଇବାକୁ ପଡ଼ିବ। ତାପରେ ଦେଖିବୁ ତୋର ସମସ୍ୟା ଆପେ ଆପେ ସମାଧାନ ହେଇଯିବ। ସଙ୍ଗୀତରେ ସାପ ଯୋଉଠି ବସ ହେଇଯାଉଛି, ସେଠି ତ ମିଠା କଥା ଶୁଣି ତୋ ଯା ବଦଳିଯିବନି? ଏକା ତୋ କେସ୍ ନୁହେଁ, ଆଜିକାଲି ସବୁଠି ଏଇ ପ୍ରୋବ୍ଲେମ। ଶାଶୁ ବୋହୂ ଭିତରେ, ଯା ଯା ଭିତରେ, ନଣନ୍ଦ ଭାଉଜ ଭିତରେ ମନାନ୍ତର ହେଉଛି। ମୋ ଯା ସହଜେ ମୋର କେବେ କେମିତି ପାଟିତୁଣ୍ଡ ନ ହଉଛି ତା ନୁହେଁ। ଆମେ ଗୃହିଣୀମାନେ ହିଁ ଏସବୁ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଆମ ଘରକୁ ଆମେ ହିଁ ଚାହିଁଲେ ସ୍ୱର୍ଗ ବନେଇ ପାରିବା। ଏମିତି କିଛି କଥା ମୁଁ ପ୍ରତିଶ୍ରୁତିକୁ କହି ବୁଝେଇବା ପରେ ସେ ବୁଝିଗଲା। କହିଲା, କାଲିଠାରୁ ତୋରି କଥା ଅନୁସାରେ ମୁଁ ଚଳିବି, ଦେଖାଯାଉ କଣ ହଉଛି। ଆମେ ଆଉ ଟିକେ ଗପିଥାନ୍ତୁ। ତା ହଜବେଣ୍ଡ ତାକୁ ଡାକିବାରୁ ସେ ଘରକୁ ଚାଲିଗଲା। ମୁଁ ଗଲି ଖାଇବାକୁ। ଅମିତ ମତେ ମଜାରେ କହିଲେ, କଣ ତମ ସାଙ୍ଗକୁ ଲେକ୍ଚର ଦଉଥିଲ? ମୁଁ ବି ମଜାରେ ମଜାରେ କହିଲି, ଗୋଟେ ହାଉସୱାଇଫକୁ ଆଉ ଗୋଟେ ହାଉସୱାଇଫ କଣ ଲେକ୍ଚର ଦବ, ତମେ କଣ ଜାଣିନ? ହସ ଖୁସି ଭିତରେ ଆମେ ହୋଟେଲରେ ଡିନର କରି ଘରକୁ ଫେରିଲୁ। ହଁ ଯାଉଛି। ହେଇଟି ଅମିତ କାହିଁ ମତେ ଡ୍ରଇଂ ରୁମରେ ଡାକିଲେଣି, ଆଉ କଣ ଲେଖିବି, ଏଇଠି ରହୁଛି।
Radio Chocolate 104 FM.